ଆଜି ମୁଁ ଏଇ ଦାନ୍ତକିଲିକୁ ଚୁଡ଼ାରେ କରିଛି, ବହୁତ ହି ବଢ଼ିଆ ଲାଗେ। ଆମେ ଯଦି ବାହାରୁ କିଣିକି ଖାଉ, ବହୁତ ସମୟ ଟାଣ ପଡ଼ିଥାଏ। ଯଦି ଘରେ କରିବେ, ଭଲ ତେଲରେ ବି କରିବେ। ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ହେଉଛି ନା, ପରଫେକ୍ଟ ହେଇଛି। ହାତେ ଭାଙ୍ଗିଲାକୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି, ଟାଣ ବି ହେଇନି, ନରମ ବି ହେଇନି, ପରଫେକ୍ଟ ଟାଇପ୍ର ମୁଡ଼କି ହେଇଛି। ତ କେମିତିଟା କରିଛି, ତ ଚାଲନ୍ତୁ ଦେଖିବା। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ନୂଆ ଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଚୁଡ଼ା ଦାନ୍ତକିଲି ପାଇଁ ପ୍ରଥମେ ଚୁଡ଼ା ନେଇଛି, ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଏମିତି ଚୁଡ଼ା ଆପଣ ଯେକୌଣସି ଚୁଡ଼ା ନେଇପାରିବେ, ଆମେ ତ ଗ୍ରାଇଣ୍ଡ କରିବା ନା। ସେଥିରେ ହାଫ୍ କପ୍ ବୁଟ ଡାଲି ନେଇଛି। ହାଫ୍ କପ୍ ବୁଟ ଡାଲି ଆଉ ଚୁଡ଼ାକୁ ଭଲକି ୟାକୁ ଗ୍ରାଇଣ୍ଡିଙ୍ଗରେ କରିଦେବେ ଯେ ପଲିସ୍ ଟାଇପ୍ ଯେମିତି ହେବ। ତେବେ ତାକୁ ଚଲେଇ ଦେବେ। ଚଲେଇ ଦେଲେ ଟିକେ ଖଦଖଡ଼ା ଯେଉଁ ଥିବ ସେ ବାହାରିଯିବ। ସେକେଣ୍ଡ ଟାଇମ୍ ଆଉ ଥରେ ଗ୍ରାଇଣ୍ଡ କରିପାରିବେ। ମୁଁ କିନ୍ତୁ ଭଲ ୟାକୁ ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ବହୁତ କମ୍ ବାହାରିଲା ୟା ଦେହରେ। ଏବେ ଆମେ ଚାଉଳ ଗୁଣ୍ଡ ମିଶାଇବା। ମୁଁ ଘରେ କରିଥିଲି ଚାଉଳ ଗୁଣ୍ଡ। ସେ ଚାଉଳ ଗୁଣ୍ଡ ମୁଁ ଏଠି 2 କପ୍ ଚାଉଳ ଗୁଣ୍ଡ ଦେଲି। ଗୋଟେ ଟିସ୍ପୁନ୍ ଏଠି ଜୁଆଣି, ଗୋଟେ ଟିସ୍ପୁନ୍ ଜିରା ଏଠି ପଡ଼ିଲା। ଜୁଆଣି ଜିରାର ବାସ୍ନା ବହୁତ ବଢ଼ିଆ ଲାଗେ। ରାଶି ଟିକେ ବେଶୀ ପଡ଼େ ଦାନ୍ତକିଲିରେ। ଏଠି 4 ଟିସ୍ପୁନ୍ ରାଶି ଏଠି ମୁଁ ପକାଇଲି। ପକାଇ ସାରିଲା ପରେ ଟିକେ ଚାଟ୍ ମସଲା ପକାଇଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଯେତେ କ'ଣ ଜିନିଷ ପକାଇଲେ ଖାଇଲାକୁ ମୁଡ଼କିଟା ବଢ଼ିଆ ଲାଗେ। ଏବେ 1 ଟିସ୍ପୁନ୍ ପକାଇଲି ଚାଟ୍ ମସଲା। ହଳଦୀ ଟିକେ କଲର୍ ଆସିବ ବଢ଼ିଆ ହେଇକିରି, ହଳଦୀ ଟିକେ ହାଫ୍ ଟିସ୍ପୁନ୍ ହଳଦୀ ପଡ଼ିଲା। ଲଙ୍କାଗୁଣ୍ଡ ହାଫ୍ ଟିସ୍ପୁନ୍, ଗୋଲମରିଚ ଗୁଣ୍ଡ 1 ଟିସ୍ପୁନ୍ ହେଲେ ଟେଷ୍ଟଟା ବଢ଼ିଆ ଆସିବ। ଏମିତି ତ ଜିଞ୍ଜର ପାଉଡ଼ର ମିଳୁଛି ମାର୍କେଟରେ, ଆଣିକି ପକାଇ ପାରିବେ। ନହେଲେ ଅଦା ବଟା ଟିକେ ହାଫ୍ ଟିସ୍ପୁନ୍ ଅଦା ବଟା ଦେବେ। ହେଙ୍ଗୁ ନିହାତି ଦେବେ, ହେଙ୍ଗୁର ଗୋଟେ ଟେଷ୍ଟଟା ଅଲଗା ଥାଏ। ଏଇଠି ଗୋଟେ ଟିସ୍ପୁନ୍ ହେଙ୍ଗୁ ପଡ଼ିଲା ଆଉ କଳା ଲୁଣ ସେମିତି ଗୋଟେ ଟିସ୍ପୁନ୍ ପଡ଼ିଲା। ଲୁଣ ଦେଖିକି ପକାଇବେ। ସେଥିରେ ମୁଁ ଏଠି ରଖିଥିଲି ମାନେ ଭୃଷୁଙ୍ଗା ପତ୍ର ଗୁଣ୍ଡ କରିକି ସେଇଟା ପକାଇଲି। ସୋଢ଼ା ଗୋଟେ ଟିସ୍ପୁନ୍ ପଡ଼ିଲା। ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ, କଳା ଲୁଣ ପକାଇଥିଲୁ। ସେଥିରେ ତେଲ ପଡ଼ିବ। ଟିକେ ତେଲଟା ଉଷୁମ କରିଦେବେ। ଉଷୁମ କରିକି ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ତେଲ ପକାଇଛି। ବେଶୀ ତେଲ ପକାଇବା ଦରକାର ନାହିଁ, 4 ଟେବୁଲ୍ ସ୍ପୁନ୍ ତେଲ ପରଫେକ୍ଟ। ଟିକେ ଚାମଚ ଭଲକି ମିଶାଇ ଦେବେ। ସୋଢ଼ା ଦେଇଛୁ ଆମେ ଟିକେ ଏଠି 1 ଟିସ୍ପୁନ୍ ସୋଢ଼ା ଦେଇଛୁ, ସେଥିପାଇଁ ଖାସ୍ତା ବି ବଢ଼ିଆ ଆସିବ। ତେଲ ବି ପକାଇଲୁ। ବେଶୀ ଆଉ ସୋଢ଼ା ପକାଇବେନି କି ବେଶୀ ତେଲ ପକାଇବେନି, ଯେତିକି କଲେ ସେତିକି ପକାଇବେ ପରିମାଣ ଅନୁସାରେ। ଆପଣ ଯଦି ବେଶୀ କରିବେ ବେଶୀ ପକାଇବେ, କମ୍ କଲେ କମ୍ ପକାଇବେ। ହାତରେ ଭଲକି ୟାକୁ ମାନେ ମଚକି ମଚକି ଦଳିବେ। ଦେଖନ୍ତୁ ମୁଠା ହେଇଯାଉଛି କେତେ ବଢ଼ିଆ, ମାନେ ଭଲ ଟାଇପ୍ର ଏଇଟା, ପରଫେକ୍ଟ ଟାଇପ୍ର ଏଇଟା ମୟମ ଦିଆହେଇଛି। ଏବେ ଉଷୁମ ପାଣି, ଉଷୁମ ପାଣି ମୁଁ ରଖିଦେଇଥିଲି, ଏକଦମ ଅଳ୍ପ ଉଷୁମ, ହାତ ଆଙ୍ଗୁଠି ବୁଡ଼େଇଲେ ଯେତିକି ଉଷୁମ ସେମିତି ଉଷୁମ ପାଣି ଦେଖି ଦେଖିକି ଦଳିବେ। ପାଣି ଏଟ୍ ଏ ଟାଇମ୍ ବେଶୀ ଦେବେନି, ଯେତେ ଦଳିବେ ନା ସେ ସେତେ ବଢ଼ିଆ ସବୁ ରକମ ମିଶିବ। ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଦଳୁଛି। ଏଇଟା ମୋଟେ ହାର୍ଡ଼ do ହେବନି, କାରଣ ଆମେ ଯଦି ହାର୍ଡ଼ do କରିବା, ଘୋଡ଼େଇ ରଖିଦେବା, ସେ ଚାଉଳ ଆହୁରି ଟାଣ ହେଇଯିବ ରଖିଦେଲା ପରେ। ଦେଖି ଦେଖି ଏକଦମ ନରମ ବି କରିବେନି ପାଣିଆ ଟାଇପ୍ର କି ହାର୍ଡ଼ do କରିବେନି, ଟିକେ ପୁରୀ ପରଟାଠୁ ଆଉ ଟିକେ ନରମ ସେଇଟା ହେବ। ଦେଖନ୍ତୁ ଟିକେ ହାତରେ ନରମ ଲାଗୁଛି କେତେ। ଆକୁ ମୁଁ ପ୍ରାୟ 10 ମିନିଟ୍ ଦଳିଛି। ଯେତେ ଦଳିବେ ନା ସେତେ ମୁଡ଼କିଟା ଆପଣଙ୍କ ଖାଇଲା ସମୟରେ ବଢ଼ିଆ ଦାନ୍ତକୁ ଲାଗିବ, ସଫ୍ଟ ଲାଗିବ। ବେଶୀ ସଫ୍ଟ ନୁହଁ, କ୍ରିସ୍ପି ଟାଇପ୍ର ଲାଗିବ। ଏମିତି ହାତ ଦେଖନ୍ତୁ ତଳ ଗିନା ଲାଗିଯାଉଛି, ମାନେ ହାର୍ଡ଼ ଡୋଟା ହେଇନି। ଏବେ ଏଟାକୁ ଆମେ ଦଳି ଦେଇକିରି ଘୋଡ଼େଇକି ରଖିଦେବା, ପ୍ରାୟ 10 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ହାତରେ ଦେଖେଇ ଦେଉଛି ମୁଁ, ମାନେ ବଢ଼ିଆ ଟାଇପ୍ର ଏଇଟା ଡୋଟା ହେଇଯାଇଛି। ଏବେ ହାତରେ ବି କିଛି ଲାଗିନି। ଏବେ ତାକୁ ଉପରେ ଟିକେ ତେଲ ଲଗେଇଦେବା, ନହେଲେ ଶୁଖିଯିବ ନା। ଉପରେ ତେଲ ଲଗେଇ ଦେଇକିରି ଚାରିଆଡ଼େ ତେଲଟା ଭଲ ଲଗେଇକିରି ଲଗେଇଦେବେ। ଲଗେଇକି ଘୋଡ଼େଇକି ରଖିଦେବେ, ଅଧଘଣ୍ଟା ଘୋଡ଼େଇକି ରଖିଦେବେ, ମାନେ ଚାଉଳଟା ଆମର ଆହୁରି ସଫ୍ଟ ହେଇଯିବ ସେ ମାନେ ଘୋଡ଼େଇ ରଖିଦେଲେ। ଏବେ ମୋର ଅଧଘଣ୍ଟା ହେଇଯାଇଛି। ଏବେ ଦେଖାଉଛି କେତେ ବଢ଼ିଆ ଟାଇପ୍ର ଡୋଟା ଏବେ ହେଇଯାଇଛି। ମାନେ ଚାଉଳଟା ବି ପରଫେକ୍ଟ ଟାଇପ୍ରଟା ଅବଜର୍ଭ କରିଛି ପାଣିକୁ, ଏଇ ଟାଇପ୍ର ହେଇଛି। ମନେ ରଖନ୍ତୁ, ମୋଟେ ହାର୍ଡ଼ do କରିବେନି, ହାର୍ଡ଼ do କଲେ ସେଥିପାଇଁ ଟାଣ ହେଇଯାଏ ଦାନ୍ତକିଲିଟା। ଏଇଠି ଛିଣ୍ଡେଇକି ଦେଖାଉଛି, ଲମ୍ବା କରୁଛି, ହାତରେ କିଛି ଲାଗୁନି, ମାନେ ଏଇଟା ବଢ଼ିଆ ଟାଇପ୍ର ହେଇଛି। ଏବେ ଛାଞ୍ଚ, ଏମିତି ଷ୍ଟାର ନୋଜେଲ୍ ବାଲା ଛାଞ୍ଚ ପ୍ଲେଟ୍ ନେଇଛି ମୁଁ। ଏଟାକୁ ସବୁବେଳେ ଆମାଜନ୍ ମିଳିଯାଉଛି, ମାର୍କେଟ ବି ଆଜିକାଲି ମିଳିଯାଉଛି, ସମସ୍ତେ ଘରେ ଘରେ ଏମିତି କରୁଛନ୍ତି ନା। ଟିକେ ତେଲ ଲଗେଇ ଦିଆହେବ, ତେଲ ଲଗେଇଲେ ସେ ଆଉ ଲାଗିବନି। ସେଠି ପ୍ଲେଟ୍ଟା ବି ତେଲ ଲଗେଇଦେବେ। ଏମିତି ଷ୍ଟାର ବାଲା ପ୍ଲେଟ୍ଟା ନେବେ, ମୁଡ଼କିଟା ବଢ଼ିଆ କୁଞ୍ଚ କୁଞ୍ଚ ହେଇକି ସେ ମାନେ ପରଫେକ୍ଟ ମୁଡ଼କି ହେବ। ଆମେ ଯେମିତି ମାର୍କେଟରେ କିଣୁଛୁ ସେଇ ଟାଇପ୍ର ମୁଡ଼କି ବାହାରିବ। ଏଇଟା ଲଗେଇ ସାରିଲା ପରେ ଗୋଟେ ଲମ୍ବା କରିକି ଭିତରେ ଚାପିକି ରଖିଦେବେ। ଏମିତି ଚାପି ଚାପିକି ପୁରା ଉପର ପର୍ଯ୍ୟନ୍ତ ଗୋଟେ ଅଧ ଇଞ୍ଚ ତଳକୁ ରଖିବେ ଯେ ଯେତେବେଳେ ଆମେ ବାହାର କରିବା ଏଟ୍ ଏ ଟାଇମ୍ ବହୁତ ରକମ କରିପାରିବା। ମେନ୍ ହେଉଛି ଦେଖନ୍ତୁ ଏମିତି ଘୁରେଇ ଘୁରେଇକି ଲଗେଇବେ, ପାଖରେ ଲାଗି ଲାଗିକି ଘୁରେଇବେ, ଯେମିତି ସେ ଛାଡ଼ିଦେଲେ ହେବନି, ଲାଷ୍ଟ ଏଣ୍ଡଟାକୁ ମିଶାଇ ଦେବେ। ପ୍ରଥମେ ଦେଖନ୍ତୁ ପରଫେକ୍ଟ ଦଳା ହେଇଛି ବୋଲି ସେ କେତେ ସୁନ୍ଦର ହେଇଯାଉଛି।
ଏଇ ଟାଇପ୍ର ଲଗେଇ ଲଗେଇ ଦେବେ। ଉପରକୁ ଯଦି ଉଠିଗଲା, ହାତରେ ଟିକେ ତାକୁ ତଳକୁ କରିଦେବେ, ଯେମିତି ଉପରକୁ ଲାଗିବନି। ଏଇ ଟାଇପ୍ର ପ୍ରଥମେ ଗୋଟେ ଦୁଇଟା କଲା ଟିକେ ଅସୁବିଧା ହେବ, କିନ୍ତୁ ତାପରେ ଆପଣଙ୍କର ପରଫେକ୍ଟ ଟାଇପ୍ର ହେଇଯିବ। ଏମିତି ଘୁରେଇ ଘୁରେଇକି ଜରି ଦେହରେ, ଆପଣଙ୍କ ପାଖରେ ଯେକୌଣସି ଜରି ଥିବ, ଜରି ଦେହରେ କରିବେ, ନହେଲେ ପ୍ଲେଟ୍ରେ ଉପରେ ଷ୍ଟିଲ୍ ପ୍ଲେଟ୍ ତେଲ ଲଗେଇକି କରିପାରିବେ। ଏଇ ଟାଇପ୍ର ବଢ଼ିଆ ଟାଇପ୍ର ହେଇଯିବ। ଏଣ୍ଡଟାକୁ ମିଶାଇ ଦେବେ, ମଝିଟାକୁ ଟିକେ ମିଶାଇ ଦେବେ, ହେଲେ ଆପଣଙ୍କ ତେଲରେ ଆଉ ଖୋଲିବନି। ଏବେ ଗୋଟେ ଚଉଡ଼ା ବାଲା ଜାଗା ନେବେ, ହେଲେ ଆମେ ଏକାଥରେ 5ଟା 6ଟା ତାକୁ ଫ୍ରାଏ କରିପାରିବା। ତେଲଟାକୁ ଗରମ ବେଶୀ କରିବେନି। ଯେମିତି ଦେଖନ୍ତୁ କେତେ ଡେରିରେ ଉପରକୁ ଉଠିଲା, ମାନେ ସେଇଟା ହେଉଛି ପରଫେକ୍ଟ। ଯଦି ଫଟକିନା ଉପରକୁ ଉଠିଥାନ୍ତା, ରଙ୍ଗ ଲାଲି ହେଇଥାନ୍ତା, ତେଲ ବେଶୀ ଗରମ ହେଇଛି। ଆପଣ କରେଇଟାକୁ କି ଯାହା କରିବେ, ସେଟା ତଳକୁ ଟିକେ କରିଦେବେ। ଟିକେ ତେଲ ଥଣ୍ଡା ହେଲା ପରେ ପୁଣି ଏଥିରେ ପକାଇବେ। ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଯେତେବେଳେ ଉପରକୁ ଉଠି ଆସିବ ନା, ଜାଣିବେ ଯେ ଏଇଟା ପରଫେକ୍ଟ ଟାଇପ୍ର ତଳଟା ହେଇଯାଇଛି। ପୁଣି ଏମିତି ତଳ ଉପର ଓଲଟା ଓଲଟି କରିକି ପ୍ରାୟ 5-6 ମିନିଟ୍ ଭାଜିବେ, ଯେପର୍ଯ୍ୟନ୍ତ କଲର୍ ଆସିବ। ହାଇ ଫ୍ଲେମ୍ କଲେ ଲାଲ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିବ, ମୋଟେ ଭଲ ଲାଗିବନି। ଏଇ ଟାଇପ୍ର କଲର୍ ଆସିବ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏବେ ତେଲଟା ଟିକେ ବହୁତ କମ୍ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ପକାଇବେ। ଏଇ ସମୟରେ ଏଇଟା କାଢ଼ି ଦେଇକିରି ପୁଣି ଆଉ ଗୋଟେ ବ୍ୟାଚ୍ ବି ସାଙ୍ଗେ ସାଙ୍ଗେ ପକାଇଦେବେ। ପକାଇ କଲର୍ଟା କେମିତି ଆସି ଦେଖନ୍ତୁ। ପକାଇଲା ବେଳକୁ ଟିକେ ଫେଣ ଫେଣ ହେବ ତେଲଟା, ମାନେ ତେଲଟା ଠିକ୍ ଆସ୍ତେ ଆସ୍ତେ ତେଲ ଗରମ ହେବ, ତେଲ ଫେଣ ସବୁ ତେଲରୁ ପଳେଇବ ଆଉ ଏଇଟା ବଢ଼ିଆ ଟାଇପ୍ର ଛଣା ହେଇଯିବ। ଏଇଟା ମୁଡ଼କିଟା ବହୁତ ଜଣ କୁହନ୍ତି ଟାଣ ହେଇଯାଉଛି, ସେଇଟା ପ୍ରୋବ୍ଲେମ୍ ସେମାନଙ୍କର ହେଇଥାଏ, ବହୁତ ଟାଣ, ଖାଇ ହୁଏନି। ସେଥିପାଇଁ ଏଇ ଟାଇପ୍ର ଚୁଡ଼ା ମିଶେଇ କରିବେ, ପରଫେକ୍ଟ ଟାଇପ୍ର କଲର୍ ବି ଆସିବ ଆଉ ଖାଇବାକୁ ବି ଦାନ୍ତକୁ ବହୁତ ବଢ଼ିଆ ଲାଗିବ। ଆକୁ ଦାନ୍ତକିଲି କେତେ ଜଣ କୁହନ୍ତି, କେତେ ଜଣ ମୁଡ଼କି କୁହନ୍ତି। ଆପଣଙ୍କ ଏରିଆରେ କ'ଣ କୁହନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ତ। ମୁଁ ତାକୁ ଦାନ୍ତକିଲି ହିଁ କୁହେ। ଏଇ ଟାଇପ୍ର ସବୁ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ଶୁଣିପାରୁଛନ୍ତି, ପୁରା ସାଉଣ୍ଡ ଦେଖି ଜାଣିପାରୁଥିବେ ପରଫେକ୍ଟ ଟାଇପ୍ର ହେଇଯାଇଛି। ହାତରେ ଭାଙ୍ଗିଦେଲାକୁ, ଗୋଟେ ହାତରେ ଭାଙ୍ଗିଦେଲା, ଭାଙ୍ଗି ଯାଉଛି। ବଢ଼ିଆ ଲାଗିବ। ଆମେ କାହିଁକି ବାହାରୁ କିଣିବା? ଘର ତେଲରେ ବଢ଼ିଆ ଟାଇପ୍ର ମୁଡ଼କି ଘରେ କରିପାରିବା, ଏୟାରଟାଇଟ୍ ଡବାରେ ରଖିପାରିବା, ବହୁତ ଦିନ ଯାଇ ଖାଇପାରିବା। ଭଲ ଲାଗିଲା ଏ ମୁଡ଼କିଟା କି ଦାନ୍ତକିଲିଟାକୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କିଛି କମେଣ୍ଟ ଦିଅନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ରହିଲି, ଗୀତାଶ୍ରୀ।